ଯାଜପୁରରେ ଆଉ 6 କରୋନା ଆକ୍ରାନ୍ତ ଚିହ୍ନଟ। ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା ହେଲା 18, ରାଜ୍ୟରେ 100 ଛୁଇଁଲା। ସେପଟେ ସୁନ୍ଦରଗଡ଼ର ଜଣେ ଆକ୍ରାନ୍ତ ସୁସ୍ଥ ହେବା ପରେ କରୋନା ମୁକ୍ତ ହେଲା 5 ଜିଲ୍ଲା। ଓଡ଼ିଶା ବାହାରୁ ଫେରନ୍ତାଙ୍କ ରେଜିଷ୍ଟ୍ରେସନ ପାଇଁ ଆଧାର ଏବଂ ମୋବାଇଲ ନମ୍ବର ବାଧ୍ୟତାମୂଳକ। କେଉଁଠୁ ଆସିବେ, କେଉଁଠିକୁ ଯିବେ ବିବରଣୀ ଦେବେ। କୋଭିଡ ମୁଖ୍ୟ ମୁଖପାତ୍ର କହିଲେ, ରାଜ୍ୟବାସୀଙ୍କ ଭଳି ବାହାରେ ରହୁଥିବା ଲୋକଙ୍କ ପାଣି, ପବନ, ମାଟି ଉପରେ ରହିଛି ସମାନ ଅଧିକାର। ଲକଡାଉନରେ ଖୋଲିବ ସାମଗ୍ରୀ ବିକ୍ରି କରୁଥିବା ଦୋକାନ। ସେଲୁନ୍, ସ୍ପା ଭଳି ସେବା ପ୍ରଦାନକାରୀ ଦୋକାନକୁ ମନା। ଖୋଲିବନି ଲିକର ସପ୍ ଏବଂ ରେଷ୍ଟୁରାଣ୍ଟ। ଦ୍ୱନ୍ଦ୍ୱ ପରେ ସ୍ପଷ୍ଟୀକରଣ ରଖିଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ରାଜ୍ୟରେ କେଉଁ ଦୋକାନ କେତେ ସମୟ ଖୋଲିବ ନିଷ୍ପତ୍ତି ନେବେ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ। ଆସୁଛି ଆଉ ଏକ ସାମୁଦ୍ରିକ ଝଡ଼। ମେ 1ରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସାଇକ୍ଲୋନ୍ ସୃଷ୍ଟି ସମ୍ଭାବନା। ମିଆଁମାର ଏବଂ ବାଂଲାଦେଶ ଅଭିମୁଖେ ମୁହାଁଇବ। ଭାରତ ଉପକୂଳ ପ୍ରତି ନାହିଁ ବିପଦ। ସ୍କାଇମେଟ୍ ଏବଂ ଆକ୍ୟୁୱେଦରର ପୂର୍ବାନୁମାନ। ପୁରୀ ଶ୍ରୀମନ୍ଦିର ଭିତରେ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଜଳକ୍ରୀଡ଼ା ମଣ୍ଡପ ନିକଟରେ ଦୁଇଟି ଅସ୍ଥାୟୀ କୁଣ୍ଡ ନିର୍ମାଣ। କାଲି ଚାହାଣୀ ମଣ୍ଡପ ଏବଂ ସ୍ନାନ ମଣ୍ଡପ ମଝି ସ୍ଥାନରେ ରଥ ନିର୍ମାଣ ଅନୁକୂଳ। ସୀମିତ ସେବାୟତଙ୍କ ଉପସ୍ଥିତି ଏବଂ ସାମାଜିକ ଦୂରତ୍ୱ ରକ୍ଷାକୁ ଦିଆଯିବ ଗୁରୁତ୍ୱ। ସେପଟେ କରୋନା କଟକଣା ପାଇଁ ଫିକା ପଡ଼ିବ ଅକ୍ଷୟ ତୃତୀୟା। ଏବଂ ଘରକୁ ଫେରିଲେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା କରୁଥିବା କିମ୍ସ କୋଭିଡ ହସ୍ପିଟାଲର 12 ଡାକ୍ତର। ପ୍ରଥମ ପର୍ଯ୍ୟାୟରେ 7 ଦିନ ଡ୍ୟୁଟି ପରେ 14 ଦିନ ରହିଥିଲେ କ୍ୱାରେଣ୍ଟାଇନ୍ରେ। ନମୁନା ରିପୋର୍ଟ ନେଗେଟିଭ୍ ପରେ ଫେରିବାକୁ ଅନୁମତି। ଦୁଃସାହସିକ କାର୍ଯ୍ୟ ପାଇଁ ଧନ୍ୟବାଦ ଜଣାଇଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।